ସେ ଶ୍ରୀନିବାସ ସହିତ ତା ଗାଁକୁ ଯିବାକୁ ବାହାରିଲା। ସୋନାଲି ଯାଇ ଗାଁରେ ପହଞ୍ଚିଲା ଆଉ ଶ୍ରୀନିବାସର ପରିବାରକୁ ସାକ୍ଷାତ କଲା। ସୋନାଲିକୁ ଅନୁଭବ ହେଲା ସେ ସମାନ ଘଟଣା ଆଗରୁ ଘଟି ସାରିଛି, ଖାଲି ଯାହା ଚେହେରା ବଦଳି ଯାଇଛି। ସେଇ ସମାନ ପରିବାର। ଶ୍ରୀନିବାସର ବାପା ତା ପାଖକୁ ଆସି ତା ମୁଣ୍ଡକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିଲେ। ଆଉ ଶ୍ରୀନିବାସର ମା ଚାହା ଆଣି ପିତ୍ତଳ ଗ୍ଲାସରେ ଦେବା, ଯାହା ତା ସହିତ ଆଗରୁ ହୋଇସାରିଛି। ରହିବାର ପ୍ରଥମ ଦିନ ରାତିରେ ଅରୁଆ ଭାତ, ଡାଲମା ଆଉ ଖଟା, ଯାହା ସେ ପୂର୍ବରୁ ଖାଇସାରିଛି। ସୋନାଲି ଶ୍ରୀନିବାସ ଘରେ ରହିବାକୁ 2 ଦିନ ହୋଇଥାଏ। ସବୁକିଛି ସ୍ୱାଭାବିକ ଥାଏ। ଥରେ ସୋନାଲି ଏମିତି ବୁଲୁ ବୁଲୁ ଗୋଟିଏ ପୁରୁଣା ବହି ଥାକ ପାଇଲା ଆଉ ଗୋଟିଏ ପୁରୁଣା ପୋଥି ପାଇଲା। ସୋନାଲିର ମନେ ପଡ଼ିଗଲା ସେ ଏହି ପୋଥିକୁ ପୂର୍ବରୁ ଦେଖିଛି। ସୋନାଲି ପୋଥିକୁ ପୁଣି ଥରେ ଦେଖିଲା। ସେଥିରେ ପିଶାଚ କଥା ଥାଏ, ପିଶାଚମାନେ କିପରି ପୁନର୍ବାର ଜୀବିତ ହୁଅନ୍ତି। ସେ ପଢ଼ୁଥାଏ ସେ ବିରଳ ଚନ୍ଦ୍ରଗ୍ରହଣ, ଯାହା 262 ବର୍ଷରେ ଥରେ ପଡ଼ିଥାଏ। ସେହି ସମୟରେ ପଛପଟୁ ଶ୍ରୀନିବାସ କଣ୍ଠସ୍ୱରରେ ଶୁଭିଲା, ଅଶ୍ୱିନୀ କୃଷ୍ଣପକ୍ଷ ପଞ୍ଚମୀରେ ନାଗନାଡ଼ୀରେ ଜନ୍ମ ହୋଇଥିବା ଅକ୍ଷତ ଯୁବତୀ ନାରୀର ରକ୍ତପାନ କଲେ ପୁରା ପରିବାର ପୁନର୍ଜନ୍ମ ପାଇବ, ପୁଣି 262 ବର୍ଷ ଯାଏଁ। 2 ଦିନ ପରେ ଥିଲା ସେ ବିରଳ ଚନ୍ଦ୍ରଗ୍ରହଣ। ସୋନାଲିର ମନେ ପଡ଼ିଯାଏ, ତାହା 2 ଦିନ ତଳର କଥା ନୁହେଁ, ତାହା 262 ବର୍ଷ ତଳର କଥା। ସୋନାଲି ସେ ଘରୁ ଧାଇଁଥାଏ, ତା ପଛରେ ଶ୍ରୀନିବାସର ବାପା, ମା ଆଉ ଭାଇ। ସୋନାଲିର ପୋଷାକ ପୁରୁଣା ଥାଏ, 2 ବର୍ଷ ତଳର ପୋଷାକ ଯେମିତି ଠିକ୍ ସେମିତି। ସୋନାଲି ବର୍ଷା ଅନ୍ଧାର ରାତିରେ ସେମିତି ଧାଇଁଥାଏ। ସେ ଯାଇ ବାଡ଼େଇ ହୁଏ ଜଣଙ୍କ ଦେହରେ, ଆଉ ସେ ଥାଏ ଶ୍ରୀନିବାସ। ଏହାପରେ ସୋନାଲି ବେହୋସ ହୋଇଯାଇଥିଲା। ସୋନାଲିର ହୋସ୍ ଆସିଲା ପରେ ଶ୍ରୀନିବାସ, ତା ବାପା ମା, ଭାଇ ଆଉ ଜେଜେ ତା ପାଖରେ ଥାନ୍ତି। ସୋନାଲିର ହାତ ଗୋଡ଼ ବନ୍ଧା ହୋଇଥାଏ ଆଉ ତନ୍ତ୍ର ଚାଲିଥାଏ। ସେ ଘରେ ତା ମୁହଁ ଆଉ ଦେହରେ ହଳଦୀ ଲାଗୁଥାଏ। ଆକାଶରେ ଚନ୍ଦ୍ରଗ୍ରହଣ ଲାଗିଥାଏ। ଠିକ୍ ସେହି ସମୟରେ ଶ୍ରୀନିବାସର ବାପା ସୋନାଲିର ବେକ କାଟିଦେଲେ। ସୋନାଲିର ଜଳ ଜଳ ହୋଇ ସବୁ ମନେ ପଡ଼ିଯାଏ। ସେ ଅତୀତର ସେ ସୋନାଲି ଆଜି 262 ବର୍ଷ ପରେ ସମାନ ସ୍ଥିତିରେ ଅଛି। ତାର ରକ୍ତ ପିଇ ଶ୍ରୀନିବାସର ପିଶାଚ ପରିବାର ପୁଣି ଥରେ 262 ବର୍ଷ ଯାଏଁ ଜୀବନ ପାଇଯିବେ ଆଉ କେତେ ନିରୀହ ଲୋକମାନଙ୍କର ହତ୍ୟା କରି ରକ୍ତ ପିଇବେ। ସୋନାଲି ଭାବୁଥାଏ ଏଥର ସେ ସେମିତି ହେବାକୁ ଦେବ ନାହିଁ। ହେଲେ ସେ କ'ଣ କରିବ କିଛି ଭାବି ପାରୁନଥିଲା। ସେ ଭୟଭୀତ ଦୃଷ୍ଟିରେ ଶ୍ରୀନିବାସକୁ ଚାହିଁ ରହିଥିଲା। ଠିକ୍ ସେତିକିବେଳେ ଶ୍ରୀନିବାସର ପୁରା ପରିବାର ତା ପଛରେ ଛିଡ଼ା ହୋଇଥିଲେ। ସେମାନେ ସୋନାଲିକୁ ବାନ୍ଧି ଗୋଟିଏ ଷ୍ଟୋର ରୁମ୍ରେ ପକାଇ ଦିଅନ୍ତି। ସୋନାଲି ଚିତ୍କାର କରୁଥାଏ, ହେଲେ ତାର ଚିତ୍କାର ଶୁଣିବା ପାଇଁ କେହି ନଥାନ୍ତି। ସୋନାଲି ମନେ ମନେ ହିସାବ କରିଦିଏ, ରବିବାର ଆଉ 2 ଦିନ ରହିଲା, ତା ପୂର୍ବରୁ ତାକୁ କିଛି କରିବାକୁ ହେବ। ଯଦି ସେମାନେ ତା ରକ୍ତ ପୁଣି ଥରେ ପିଅନ୍ତି, ତାହେଲେ ପୁଣି 262 ବର୍ଷ ଯାଏଁ ପୁନର୍ଜୀବିତ ହୋଇଯିବେ ଆଉ ତାପରେ କେତେ ଲୋକଙ୍କ ରକ୍ତ ପିଇବେ। ଶେଷରେ ସେ ରବିବାର ଆସେ, ସେ ବିରଳ ଚନ୍ଦ୍ରଗ୍ରହଣ ଯାହା 262 ବର୍ଷରେ ଥରେ ପଡ଼ିଥାଏ। ସୋନାଲି ସେଦିନ ଷ୍ଟୋର ରୁମ୍ରେ କେମିତି ଗୋଟିଏ ପନିକି ପାଇ ନିଜ ହାତର ଶିର କାଟିଦେଲା। ଶ୍ରୀନିବାସ ଯେତେବେଳେ ଖାଇବାକୁ ନେଇ ଆସି ଦେଖେ ତ ହତବାକ ହୋଇଯାଏ। ସୋନାଲି ତଳେ ପଡ଼ି ବେହୋସ ହୋଇଯାଇଥିଲା ଆଉ ତା ହାତରୁ ରକ୍ତ ବାହାରୁଥିଲା। ଶ୍ରୀନିବାସ ପାଣି ଛାଟି ସୋନାଲିକୁ ହୋସକୁ ଆଣିଲା। ସୋନାଲି ତଳେ ପଡ଼ି ବେହୋସ ହୋଇଯାଇଥିଲା ଆଉ ତା ହାତରୁ ରକ୍ତ ବାହାରୁଥିଲା। ଶ୍ରୀନିବାସ ପାଣି ଛାଟି ସୋନାଲିକୁ ହୋସକୁ ଆଣିଲା। ସୋନାଲି ଉଠି ହସିକି କହିଲା, ମୁଁ ରାତି ଯାଏଁ ଜୀବିତ ନଥିବି ଆଉ ଏଇ ଚନ୍ଦ୍ରଗ୍ରହଣରେ ଶ୍ରୀନିବାସର ପରିବାର ନାଗନାଡ଼ି ଥିବା ଝିଅର ରକ୍ତ ପାଇବେ ନାହିଁ କି ଆଉ 262 ବର୍ଷ ଯାଏଁ ଜୀବିତ ରହିବେ ନାହିଁ। ଶ୍ରୀନିବାସ ରାଗରେ ପୁରା ହିଂସ୍ର ହୋଇ ସୋନାଲିକୁ ମାରିବାକୁ ଯାଉ ଯାଉ ରହିଯାଏ।
ରବିବାର ଅପରାହ୍ନ, ସୋନାଲି ସେଠି ପଡ଼ିଥାଏ ଆଉ ଶ୍ରୀନିବାସର ପରିବାର ସମସ୍ତେ ଏଠି ସେଠି ପଡ଼ିଥାନ୍ତି, ଯେମିତି ଜୀବନ ନଥିବା ପରି। ସେମାନଙ୍କ ଅନ୍ତିମ ସମୟ ଆସିଯାଇଥାଏ। ସମସ୍ତେ ଚାତକ ପରି ଚାହିଁ ରହିଥିଲେ କିପରି ଚନ୍ଦ୍ରଗ୍ରହଣ ଯାଏଁ ସୋନାଲି ଜୀବିତ ରହିବ ଆଉ ସେମାନେ ତା ରକ୍ତ ପିଇ ପୁଣି ଥରେ ପୁନର୍ଜନ୍ମ ପାଇବେ। ସନ୍ଧ୍ୟା ହେଲା, ଚନ୍ଦ୍ର ବାହାରିଲା। କିଛି ସମୟ ପରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଲା। ଶ୍ରୀନିବାସ ଦୌଡ଼ିଲା ସୋନାଲି ପାଖକୁ, କିନ୍ତୁ ସେତେବେଳକୁ ସୋନାଲି ଜୀବିତ ନଥାଏ। ଚନ୍ଦ୍ରଗ୍ରହଣ ସରିଲା ବେଳକୁ ଶ୍ରୀନିବାସ ଆଉ ତା ପରିବାର ଧୂଆଁ ହୋଇ ମାଟିରେ ମିଶିଗଲେ। ତା ପରଦିନ ପୋଲିସ ଆସି ସୋନାଲିର ଡେଡ୍ ବଡି ପାଇଲେ। ହେଲେ କେହି ଜାଣନ୍ତି ନାହିଁ ଯେ ସୋନାଲି ନିଜ ଜୀବନ ଦେଇ ସାରା ଜଗତକୁ ଗୋଟିଏ ପିଶାଚ ପରିବାରଠାରୁ ରକ୍ଷା କରି କେତେ ବଡ଼ କଲ୍ୟାଣ କରିଯାଇଛି। ଏହି କାହାଣୀରେ କିଛି ଭୁଲ ଥିଲେ କ୍ଷମା କରିବେ ଆଉ କମେଣ୍ଟରେ ଲେଖି ଜଣାଇବେ ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା।